ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଆମେ ଏହି ଦିଦିଙ୍କୁ ବୁଝେଇବା ଆଉ ଠିକ୍ ଠାକରେ ଆମେମାନେ ତାଙ୍କୁ ଜବାବ ଦେବା। ଆଉ ଏହି ଦିଦି ନିଜକୁ ଜ୍ଞାନୀ ବୋଲି ଭାବି ନିଜର ମୂର୍ଖତାକୁ କି ପ୍ରକାର ପରିଚୟ ଦେଇଛନ୍ତି, ତାହା ଆମେମାନେ ଆଜିର ଏହି ଭିଡ଼ିଓରେ ଖୁଲାସା କରିବା। କୋଉଠି ନା କୋଉଠି ଏଇ ଦିଦିଙ୍କୁ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, କିନ୍ତୁ ଆଜି ଆମେମାନେ ଜାଣିବା ସେ କେତେ ମୂର୍ଖାମିର ପରିଚୟ ଦେଇଅଛନ୍ତି। ତେବେ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଦିଦିଙ୍କର ଭିଡ଼ିଓ ଦେଖେଇବି। ପ୍ରାୟ ଆପଣମାନେ ଗୋଟେ ଗୋଟେ କ୍ଲିପ୍ ଦେଖିବେ ଆଉ ସେଇ ସମସ୍ତ ବିଷୟର ରାଇଟ୍ ପଏଣ୍ଟ ମୁଁ ଦେବି ଆଉ ତାଙ୍କୁ ଜବାବ ଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଭୁଲିବେ ନାହିଁ। ହଁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ସୋ ଚାଲନ୍ତୁ, ଡେରି ନକରି ମାନେ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟି କଣ୍ଟାପିଟା ପାଳଭୂତ ମାନଙ୍କର ଟୋଟାଲ କାହାଣୀକୁ ମୁଁ ଉପସ୍ଥାପନା କରୁଛି।
ପ୍ରଥମରେ ତ ଦିଦି ବହୁତ ବଡ଼ ଭୁଲ କରୁଅଛନ୍ତି ଆଉ ସେ ଖ୍ରୀଷ୍ଟିଆନ ଧର୍ମକୁ ଅପମାନ କରିବା ସଙ୍ଗେ ସଙ୍ଗେ ହିନ୍ଦୁ ଧର୍ମକୁ ମଧ୍ୟ ଅପମାନ କରୁଛନ୍ତି। ସେ କଥା ସେ ବୁଝିବେ ନାହିଁ, କିନ୍ତୁ ଆମେ ବୁଝେଇଦେବା। ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଯୀଶୁଙ୍କୁ ଏହି ଦିଦି ଜଣକ କଣ୍ଟା ପିଟା କହୁଅଛନ୍ତି। କଣ୍ଟା ପିଟା, ପାଳଭୂତ। ଖ୍ରୀଷ୍ଟିଆନ ମାନଙ୍କୁ ତ କଣ୍ଟା ପିଟା କହିଲ, ହେଲେ ପାଳଭୂତ କାହାକୁ କହୁଛ? ଯୀଶୁଖ୍ରୀଷ୍ଟ ପାଳରୁ ତିଆରି ହୁଏ ନାହିଁ କିମ୍ବା ହୁଅନ୍ତି ନାହିଁ। ପାଳରୁ ତିଆରି ହୁଅନ୍ତି ଭଗବାନ ମାନେ, ଯେଉଁଠାରେ କି ତୁମେମାନେ ପ୍ରତିମୂର୍ତ୍ତି ଗୁଡ଼ାକ ବନାଉଅଛ ଆଉ ପାଳରୁ ତିଆରି କରୁଛ, ମାଟି ଦେଉଛ, କଲର କରୁଛ। ଏଇ କଥା ତମେ ଭଲ ଭାବରେ ଜାଣିଛ। ତେଣୁକରି ପାଳଭୂତ ତମେ ତମ ଧର୍ମକୁ କହିଲେ ସୁଟ୍ ହବ, ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ। ତେବେ ଆସନ୍ତୁ, ଆଗକୁ ଏହି ଦିଦି ଜଣକ କ'ଣ ଭୁଲ କରୁଛନ୍ତି ତାହା ଆମେମାନେ ଦେଖିବା।
ଏଇ ଆଦିବାସୀ ସମାଜକୁ ପାଦରେ ଆଡ଼େଇ ଦେଇ ତମେ ପରା ଖ୍ରୀଷ୍ଟିଆନ ହେଲ, ତେବେ ଆଦିବାସୀ କେମିତି ହେଲ ଯେ? ଜଣେ ଖ୍ରୀଷ୍ଟିଆନ କଦାପି ଆଦିବାସୀ ହେଇନପାରେ। ଜଣେ ଖ୍ରୀଷ୍ଟିଆନ ଯଦି କହିବ ମୁଁ ଆଦିବାସୀ, ତାହେଲେ ତାକୁ କୌଣସି ବା କେହି ବି ସ୍ୱୀକାର କରିବେ ନାହିଁ।
ଆଦିବାସୀମାନେ ଖ୍ରୀଷ୍ଟିଆନ ନୁହନ୍ତି। ଆଚ୍ଛା, ଆଦିବାସୀମାନେ ଯଦି ନିଜକୁ ହିନ୍ଦୁ କହିପାରୁଛନ୍ତି, ତେବେ ଆଦିବାସୀମାନେ ନିଜକୁ ଖ୍ରୀଷ୍ଟିଆନ କାହିଁକି କହିପାରିବେ ନାହିଁ? ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏଠାରେ ସମସ୍ତଙ୍କର ମୌଳିକ ଅଧିକାର ରହିଅଛି। କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। ଭାରତର ମୂଳ ନିବାସୀମାନେ ହେଉଛନ୍ତି ST, SC, OBC ଲୋକମାନେ, ସିଡ୍ୟୁଲ୍ କାଷ୍ଟ ଲୋକମାନେ, ଯେଉଁମାନେ କି ଆମ ଭାରତର ନାଗରିକମାନେ। ଆଉ ସେମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯଦି ଯାଉଛନ୍ତି, ଏହା ଅର୍ଥ ଏହା ନୁହେଁ ଯେ ସେମାନଙ୍କର କାଷ୍ଟ, ଧର୍ମ ବଦଳି ଯାଉଅଛି। ସେମାନଙ୍କର ମୌଳିକ ଅଧିକାର ଏବଂ ଇଣ୍ଡିଆନ୍ ରୁଲକୁ ସେମାନେ ଫଲୋ କରୁଅଛନ୍ତି। ତମେ ଏଠାରେ କହିପାରିବ ନାହିଁ ଯେ ଆଦିବାସୀମାନେ ଖ୍ରୀଷ୍ଟିଆନ ନୁହନ୍ତି ବୋଲି। ଯଦି ଆଦିବାସୀମାନେ ହିନ୍ଦୁ ହେଇପାରୁଛନ୍ତି, ତେବେ ଆଦିବାସୀମାନେ ଖ୍ରୀଷ୍ଟିଆନ କାହିଁକି ହେବେ ନାହିଁ? କିନ୍ତୁ ଜାଣିବା ପାଇଁ ଗୋଟିଏ ବିଷୟ ମୁଁ କହି ରଖିବା ପାଇଁ ଚାହିଁବି। ଏହି ବିଷୟ ତମେ ଜାଣି ରଖ, ଭାରତର ସମ୍ବିଧାନ ଅନୁସାରେ ଆଦିବାସୀମାନେ ହିନ୍ଦୁ ନୁହନ୍ତି। ଏହା ମଧ୍ୟ ତମେ ଜାଣିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ, ଆଗକୁ ଆହୁରି କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଶୁଣିବା।
ତମେ କହୁଛ ପାଣି, ପଥର, ଏମିତି ଅନେକ ଗୁଡ଼ିଏ ବିଷୟବସ୍ତୁକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ ମୁଁ କହୁଛି, ଏଇ ଯେ ଯାହା ଦେଖୁଛ, ସମସ୍ତ ଜୀବଜଗତକୁ ଭଗବାନ ସୃଷ୍ଟି କରିଛନ୍ତି। କେମିତି କହିଲେ? ଭଗବାନ କହିଲେ ସେଇଠି ଭଗବାନ ରାମ ମଧ୍ୟ ଅଛନ୍ତି, ତା ସହିତ ଭଗବାନ ବିଷ୍ଣୁ ମଧ୍ୟ ଅଛନ୍ତି, ତା ସହିତ ଆଲ୍ଲା ମଧ୍ୟ ଅଛନ୍ତି, ତା ସହିତ ଯୀଶୁ ମଧ୍ୟ ଅଛନ୍ତି, ସେଇଠି ଅନେକ ଦେବାଦେବୀ ମଧ୍ୟ ସାମିଲ ଅଛନ୍ତି। ତା ମାନେ ନୁହେଁ ଯେ ଭଗବାନ କହିଲେ ସ୍ୱତନ୍ତ୍ର ଗୋଟିଏ ନାମ ନୁହେଁ, ସେଇଠି ଅନେକ ଦେବାଦେବୀମାନଙ୍କର ମଧ୍ୟ ଅବଦାନ ରହିଛି। ତେଣୁ ଆମ ମନରେ ଯେତେବେଳେ ପ୍ରଶ୍ନ ଆସେ ଯେ ଏଇ ଜୀବଜଗତକୁ କିଏ ସୃଷ୍ଟି କରିଛନ୍ତି, ଉତ୍ତର ଆସେ ଭଗବାନ ସୃଷ୍ଟି କରିଛନ୍ତି।
ଦିଦି ବୋଧେ ନିଜର ଧର୍ମଶାସ୍ତ୍ର ପଢ଼ି ନାହାନ୍ତି। ଦିଦି ବୋଧେ ଧାର୍ମିକ ୱେରେ ସେ ମେଚ୍ୟୁର ନୁହନ୍ତି। ଯଦି ମେଚ୍ୟୁର ହେଇଥାନ୍ତା, ତେବେ ସେ ଏମିତି କଥାବାର୍ତ୍ତା କରିନଥାନ୍ତା। ମୁଁ ମୁସଲିମ ବିଷୟରେ, ଆଲ୍ଲାଙ୍କ ବିଷୟରେ କିମ୍ବା ଯୀଶୁଙ୍କ ବିଷୟରେ ମୁଁ କହିବା ପୂର୍ବେ ମୁଁ ପ୍ରଥମେ କହିବି, ଦିଦି ଜଣକ କହୁଛନ୍ତି ଯେ ଏଇ ସାରା ପୃଥିବୀକୁ, ଜୀବଜନ୍ତୁକୁ, ବିଶ୍ୱ ଜଗତକୁ ଆଉ ରାମ ଏବଂ ବିଷ୍ଣୁ ବନେଇଛନ୍ତି ଆଉ ଅନେକ ଦେବାଦେବୀ ବନେଇଛନ୍ତି ବୋଲି ସେହି ଦିଦି ଜଣକୁ କହୁଛନ୍ତି। ହେଲେ ତାଙ୍କର ଧର୍ମଶାସ୍ତ୍ର କ'ଣ କୁହେ, ତାହା ମୁଁ ଆପଣଙ୍କୁ ଆଜି କହିବି। କ'ଣ ବାସ୍ତବରେ ରାମ ଏହି ଜଗତକୁ ବନେଇଥିଲେ କି? ଏହାର ଉତ୍ତର ହେବ ନା। ମୁଁ ଆପଣଙ୍କ ସମ୍ମୁଖରେ ଜାଣିବା ପାଇଁ ଭାରତ ଦେଶର ପ୍ରଧାନମନ୍ତ୍ରୀ କହୁଥିଲେ, ଆପଣମାନେ ରାମଙ୍କ ବିଷୟରେ କେଉଁଠି ପାଇବେ? ରାମାୟଣରେ ପାଇବେ। ରାମାୟଣ ଏକ କାଳ୍ପନିକ ଅଟେ, ରାମାୟଣ ଏକ ମାଇଥୋଲୋଜି ଅଟେ। ତେବେ ରାମ ମାଇଥୋଲୋଜି ଅଟନ୍ତି, ରାମ କାଳ୍ପନିକ ଅଟନ୍ତି। ସେ ତ କାଳ୍ପନିକ ବ୍ୟକ୍ତି, ସେ ତ ମାଇଥୋଲୋଜି ବ୍ୟକ୍ତି, ସେ କେମିତି ସୃଷ୍ଟିକର୍ତ୍ତା ହେଲେ? ରାମଙ୍କ ବିଷୟରେ ଆଉ ରାମାୟଣରେ ଯଦି ଅଛି, ତେବେ ରାମାୟଣକୁ ଆଉ ମହାଭାରତକୁ ଭାରତର ପ୍ରଧାନମନ୍ତ୍ରୀ ମାଇଥୋଲୋଜି, କାଳ୍ପନିକ ବୋଲି କହିଛନ୍ତି। ଟିକେ ଆପଣ ଏ କ୍ଲିପକୁ ଦେଖନ୍ତୁ।
हमारी जो कहानियां हैं, कहानी किससे है? रामायण है, महाभारत है, बहुत कुछ है।
ତାପରେ ଆଉ ଜଣଙ୍କର ସେ ସୃଷ୍ଟି ବିଷୟରେ ନାମ ନେଉଛନ୍ତି, ସେ ଜଗତର ସୃଷ୍ଟିକର୍ତ୍ତା ବୋଲି ବିଷ୍ଣୁ। ହେଲେ ବିଷ୍ଣୁଙ୍କ ବିଷୟରେ ହିନ୍ଦୁ ଧର୍ମଶାସ୍ତ୍ରରେ କ'ଣ ଲେଖାଯାଇଅଛି, ଦିଦି ପଢ଼ିନାହାନ୍ତି। ଯଦି ପଢ଼ିନାହାନ୍ତି, ତେବେ ତାଙ୍କୁ ଜାଣିବା ପାଇଁ ମୁଁ ପଢ଼ି ଦେଉଛି, ଯାହାଦ୍ୱାରା ସେହି ଦିଦି ଜଣକ ଜାଣିପାରିବେ। ଆପଣମାନେ ପଢ଼ିପାରିବେ ଦେବୀ ଭାଗବତ ମହାପୁରାଣ, ସ୍କନ୍ଦ ନମ୍ବର 3, ଚାପ୍ଟର ନମ୍ବର 5, ଶ୍ଲୋକ ନମ୍ବର 4। ଏଠାରେ ଲେଖାଯାଇଅଛି, ଯେଉଁମାନେ ଅନ୍ୟଥା କୁହନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ସମଗ୍ର ବ୍ରହ୍ମାଣ୍ଡରୁ ସୃଷ୍ଟି କରିଛନ୍ତି, ସେମାନେ କିଛି ଜାଣିନାହାନ୍ତି। ସେମାନେ କିଛି ଜାଣିନାହାନ୍ତି ମାନେ ସେମାନେ ଅନଏଜୁକେଟେଡ଼ ଲୋକ ଆଉ ସେମାନେ ଶିକ୍ଷିତ ନୁହନ୍ତି ଆଉ ସେମାନେ କିଛି ହିଁ ଜାଣିନାହାନ୍ତି। ଯେଉଁମାନେ ବିଷ୍ଣୁ ଭଗବାନ କିମ୍ବା ସୃଷ୍ଟିକର୍ତ୍ତା କି ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି ବୋଲି ଯେଉଁମାନେ କହୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଏହା ଅର୍ଥ ବିଷ୍ଣୁ ଜଗତକୁ ସୃଷ୍ଟି କରିନାହାନ୍ତି ଆଉ ସେମାନେ ନ ଜାଣିବା ସକାଶେ ଏମିତି କହୁଅଛନ୍ତି। କ୍ଲିୟର? ଏହା ମୁଁ କହୁନାହିଁ, ଏହା ହିନ୍ଦୁ ଧର୍ମଶାସ୍ତ୍ର ଦେବୀ ଭାଗବତ ମହାପୁରାଣ ଶ୍ଲୋକ ସ୍କନ୍ଦ ନମ୍ବର 3, ଚାପ୍ଟର ନମ୍ବର 5, ଶ୍ଲୋକ ନମ୍ବର 4ରେ ଲେଖାଯାଉଅଛି। ତେବେ ଆଗକୁ ଆସନ୍ତୁ, ଏ ଦିଦି ଜଣକ କ'ଣ କହୁଛନ୍ତି ତାହାର ମଧ୍ୟ ଆମମାନେ ସଲିଡ୍ ଜବାବ ଦେବା।
ଆରେ ଖ୍ରୀଷ୍ଟ ଭାଇ, ତମେ ଯଦି ମୋ ଭିଡ଼ିଓ ଦେଖୁଛ, ତାହେଲେ ତମ ପାଇଁ ଗୋଟିଏ ପ୍ରଶ୍ନ ଯେ ସମସ୍ତ ଜୀବଜଗତକୁ ଯଦି ଯୀଶୁ ସୃଷ୍ଟି କରିଥିଲେ, ତାହେଲେ ସେଇ ଯୀଶୁଙ୍କ ହାତ ଗୋଡ଼ରେ କଣ୍ଟା ପିଟିଥିବା ମଣିଷଟିକୁ କିଏ ସୃଷ୍ଟି କରିଥିଲେ?
ଏହି ଦିଦିଙ୍କର ପ୍ରଶ୍ନର ଉତ୍ତର ଆଗକୁ ମୁଁ ରଖିବା ପାଇଁ ଯାଉଅଛି। ଦିଦିଙ୍କର ପ୍ରଶ୍ନକୁ ଆପଣ ମନେ ରଖନ୍ତୁ। ଦିଦି ପ୍ରଶ୍ନ କରିଛନ୍ତି, ଯୀଶୁ ଯଦି ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା, ତେବେ ଯୀଶୁଙ୍କୁ କଣ୍ଟାରେ ମାରିଥିବା ଲୋକଙ୍କୁ କିଏ ସୃଷ୍ଟି କଲା? ଏହାର ଆନ୍ସର, ଜବାବ ମୁଁ ଆଗକୁ ଦେଉଛି। ଏହି ସେମ୍ ପ୍ରଶ୍ନ ହିଁ ଏହି ଦିଦିଙ୍କୁ ମୁଁ ପଚାରିବି। ଯାହାଙ୍କୁ ସେ ବିଷ୍ଣୁ ସୃଷ୍ଟିକର୍ତ୍ତା ବୋଲି ମାନୁଛନ୍ତି, ସେହି ବିଷ୍ଣୁ କୃଷ୍ଣଙ୍କର ଅବତାର ନେଇକି ଯେତେବେଳେ ଆସିଥିଲେ, ସେହି ସମୟରେ ଜଣେ ଶିକାରୀ କୃଷ୍ଣଙ୍କୁ ଗୋଟେ ତୀରରେ ମାରିଲା ପରେ କୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ଯେବେ ବିଷ୍ଣୁ ସାରା ପୃଥିବୀକୁ ସୃଷ୍ଟି କରିଥିଲେ, କୃଷ୍ଣ ଯଦି ସାରା ପୃଥିବୀକୁ ସୃଷ୍ଟି କରିଥିଲେ, ବିଷ୍ଣୁର ଅବତାର ନେଇକି କୃଷ୍ଣ ଆସିଲେ, ସେହି ସମୟରେ ସେଇ କୃଷ୍ଣ ଯଦି, ସେଇ ବିଷ୍ଣୁ ଯଦି ସାରା ପୃଥିବୀର ସୃଷ୍ଟିକର୍ତ୍ତା, ତେବେ ତାକୁ ତୀର ମାରିକି ମରିଥିବା ଲୋକକୁ କିଏ ସୃଷ୍ଟି କଲା? ଏହାର ଉତ୍ତର ଟିକେ ତମେ ଭଲ ଭାବରେ ଦେବ। ଫାଇନାଲି ମୁଁ ଆପଣଙ୍କ ସମ୍ମୁଖରେ ଜବାବ ରଖିବା ପାଇଁ ଯାଉଅଛି। ଯୀଶୁ ଯଦି ସୃଷ୍ଟିକର୍ତ୍ତା, ତାହାଙ୍କୁ କଣ୍ଟାରେ ମାରିଥିବା ଲୋକଙ୍କୁ କିଏ ସୃଷ୍ଟି କଲା? ପ୍ରଥମ ବିଷୟ ତ ଏହି ବିଷୟ ଲୋକମାନେ ଜାଣିନାହାନ୍ତି। କେବଳ ସେମାନେ ଏହି ବିଷୟ ଜାଣିଛନ୍ତି, ଯୀଶୁଙ୍କୁ କଣ୍ଟାରେ ମରାଗଲା, ଏତିକି ସେମାନେ ଜାଣିଛନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ୍ଟାରେ ସେ ଆଘାତ ପାଇଲା ପରେ, ତାଙ୍କୁ ସମାଧି ଦେବା ପରେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଏହି ସମସ୍ତ ଘଟଣା ଯୀଶୁଙ୍କ ସହ ଘଟିବା ବିଷୟ ବାଇବଲରେ ଆଗରୁ ଭବିଷ୍ୟତବାଣୀ କରାଯାଇଥିଲା। ଯୀଶୁ ମନୁଷ୍ୟର ରୂପ ଧାରଣ କରି ଆସିବେ ସେହି ପରମେଶ୍ୱର ଏବଂ ସେ ମାନବ ଜାତିର ଲୋକମାନଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିବେ, ସେ କଣ୍ଟାର ଆଘାତକୁ ସହିବେ, ତାପରେ ସମାଧି ପ୍ରାପ୍ତ ହେବେ ଏବଂ ତୃତୀୟ ଦିବସରେ ପୁନର୍ଜୀବିତ ହେବେ। ଏହି ବିଷୟ ଶାସ୍ତ୍ରରେ ଅଲରେଡ଼ି ଭବିଷ୍ୟତବାଣୀ କରାଯାଇଥିଲା। ସେହି ଭବିଷ୍ୟତବାଣୀକୁ ପୁରା କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହଁ, ପିତାଙ୍କର ଇଚ୍ଛାକୁ ପ୍ରଭୁ ଯୀଶୁ ପୁରା କରିଛନ୍ତି, ତାପରେ ସେ ପୁନର୍ଜୀବିତ ହୋଇଅଛନ୍ତି। ଏହି ବିଷୟ ଆମ ସମସ୍ତଙ୍କୁ ଜାଣି ରଖିବାକୁ ହେବ। ଯେଉଁମାନେ ଯୀଶୁଙ୍କୁ କଣ୍ଟାର ମାରିବା ବିଷୟ ଜାଣିଛନ୍ତି, ସେମାନେ ଏହା ମଧ୍ୟ ଜାଣି ରଖ, ସେ ପୁନର୍ଜୀବିତ ହେଇଛନ୍ତି ଆଉ ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯୀଶୁଙ୍କୁ ମଜାକ ଉଡ଼ାଉଥିବା ଲୋକମାନେ ଆଜି ଶର୍ମିନ୍ଦା ହେଇଯିବେ। ଆପଣ କ'ଣ କହିବେ, କମେଣ୍ଟରେ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.